ଏଇ ପିଲା ନେଇକି ଯାଇଛି, ପାତରପଟାକୁ ମାରିଛି। ମୁଁ ତା ଫଟୋ ଦେଖୁଛି, ସେଇ ପିଲା ମୋର ଦରକାର। ସେ ପିଲା ଫଟୋ ମୁଁ ଦେଖୁଛି କ୍ୟାମେରାରେ ନା, ସେଇ ପିଲା ତାକୁ ଡାକିକି ନେଇକି ମାରିଛି। ତା ଫୁଟେଜ ଯାଇଛି ଏଠି। ଏଇ ପିଲା ମୋର ଦରକାର ଆଗ। ଏଇ ନେଇକି ଯାଇଥିଲା, ଫୁଟେଜ ବାହାରିଛି ଏଠୁ 19 ତାରିଖ ଦିନ ଚନ୍ଦ୍ରଶେଖର ପେଟ୍ରୋଲ ଟାଙ୍କିରୁ। ସେ କ'ଣ ହୁଅନ୍ତି ମୁଁ ଜାଣିନି। ଏଇ ପିଲା ନେଇକି ଯାଇଛି, ଫୁଟେଜ ବାହାରିଛି। ଇଏ ତାକୁ ନେଇକି ଯାଇଛି, ରାତିରେ ମାରିଛି। ପଇସା ଦେବ ବୋଲି 11 ଲକ୍ଷ ଟଙ୍କା କହିଛି ତାକୁ, ଫର୍ଚୁନର ରଖିକି। ଏଇ ପିଲା ନେଇକି ଯାଇଛି, ପାତରପଟାକୁ ମାରିଛି। ଲାଷ୍ଟ ମିଳିଲା ଯାଇକି ଆମର ଏଠି ଗୋବିନ୍ଦପୁର ଥାନାରେ ଯାଇକି ଏଠି ଆନା ବଣ୍ଟି। ସେଇଟା ଆମେ କହିବୁ ନା, ପିଲାକୁ ଚିହ୍ନି ନଥିଲୁ। ଆମର ଯେଉଁ ପିଲା ଆମ କାର୍ ନେଇ ରଖିଥିଲା ପ୍ରମେୟ ଅଫିସଟି, ତା ଘର ସେଇଠି। ସେ ପିଲା ଏଠୁ ଆସିଛି ଭରତପୁର ଥାନାର ଅଣ୍ଡରଟେକିଂ ଲେଖିକି। ସେଇ ପିଲା ଆମକୁ ଏ ଫଟୋ ଦେଇଥିଲା, କହିଲା ଆର ସାଙ୍ଗେ ଆମ ସାଙ୍ଗେ ଯାଇଥିଲା ଇଏ। ଫୁଟେଜ ସବୁ ଆଇଛି, ଭରତପୁର ଥାନା ଭଲ ଭାବେ ଜାଣିଛି। ଥାନା ବାଲା କହନ୍ତି ଧରିଆ ଦେଖିଆ, ଏଇଆ କହନ୍ତି। ଆଉ କହିଲେ ବି ଆମେ ଆଉ ଏ ପିଲାକୁ ଜାଣିନଥିଲେ। ଆମେ ଏଫଆଇଆର୍ ଦେଇକି ଗଲୁ, ଆମ ପିଲା ମିଶି ଅଛି ବୋଲି। ମିଶି କରିକି ଆମେ ଆଇଲୁ ଭାରି ଏଫଆଇଆର୍ ଦେଇକି। 5 ଦିନ ପରେ ଆମେ ଗାଡ଼ି ଧଇଲୁ 100 ଫୁଟିଆ ରୋଡ଼ରେ, ଜାଗମରା ରୋଡ଼ରେ।
ଜାଗମରାରେ ଆମର ଗାଡ଼ି ଥାନାରେ ପଡ଼ିଲା।
ଥାନାରେ ପଡ଼ିଛି ଭରତପୁର।
ମର୍ଡର କରୁଛନ୍ତି ଏଇଠି ଉଠେଇକି ନେଇକିରି
ଆମ ଏଇ ପିଲାଟା ହିଁ ଦରକାର। ଏଇ ପିଲା ସବୁ ହିଁ ବାହାର କରିବ। ସିବିଆଇ ତଦନ୍ତ ଦରକାର। ମୁଁ ତା ଫଟୋ ଦେଖୁଛି, ସେଇ ପିଲା ମୋର ଦରକାର। ସେ ପିଲା ଫଟୋ ମୁଁ ଦେଖୁଛି କ୍ୟାମେରାରେ ନା, ସେଇ ପିଲା ତାକୁ ଡାକିକି ନେଇକି ମାରିଛି। ତା ଫୁଟେଜ ଯାଇଛି ଏଠି। ଏଇ ପିଲା ମୋର ଦରକାର ଆଗ। ଏଇ ନେଇକି ଯାଇଥିଲା, ଫୁଟେଜ ବାହାରିଛି ଏଠୁ 19 ତାରିଖ ଦିନ ଚନ୍ଦ୍ରଶେଖର ପେଟ୍ରୋଲ ଟାଙ୍କିରୁ। ସେ କ'ଣ ହୁଅନ୍ତି ମୁଁ ଜାଣିନି। ଏଇ ପିଲା ନେଇକି ଯାଇଛି, ଫୁଟେଜ ବାହାରିଛି। ଇଏ ତାକୁ ନେଇକି ଯାଇଛି, ରାତିରେ ମାରିଛି। ପଇସା ଦେବ ବୋଲି 11 ଲକ୍ଷ ଟଙ୍କା କହିଛି ତାକୁ, ଫର୍ଚୁନର ରଖିକି। ଏଇ ପିଲା ନେଇକି ଯାଇଛି, ପାତରପଟାକୁ ମାରିଛି। ଲାଷ୍ଟ ମିଳିଲା ଯାଇକି ଆମର ଏଠି ଗୋବିନ୍ଦପୁର ଥାନାରେ ଯାଇକି ଏଠି ଆନା ବଣ୍ଟି। ସେଇଟା ଆମେ କହିବୁ ନା, ପିଲାକୁ ଚିହ୍ନି ନଥିଲୁ। ଆମର ଯେଉଁ ପିଲା ଆମ କାର୍ ନେଇ ରଖିଥିଲା ପ୍ରମେୟ ଅଫିସଟି, ତା ଘର ସେଇଠି। ସେ ପିଲା ଏଠୁ ଆସିଛି ଭରତପୁର ଥାନାର ଅଣ୍ଡରଟେକିଂ ଲେଖିକି। ସେଇ ପିଲା ଆମକୁ ଏ ଫଟୋ ଦେଇଥିଲା, କହିଲା ଆର ସାଙ୍ଗେ ଆମ ସାଙ୍ଗେ ଯାଇଥିଲା ଇଏ। ଫୁଟେଜ ସବୁ ଆଇଛି, ଭରତପୁର ଥାନା ଭଲ ଭାବେ ଜାଣିଛି। ଥାନା ବାଲା କହନ୍ତି ଧରିଆ ଦେଖିଆ, ଏଇଆ କହନ୍ତି। ଆଉ କହିଲେ ବି ଆମେ ଆଉ ଏ ପିଲାକୁ ଜାଣିନଥିଲେ। ଆମେ ଏଫଆଇଆର୍ ଦେଇକି ଗଲୁ, ଆମ ପିଲା ମିଶି ଅଛି ବୋଲି। ମିଶି କରିକି ଆମେ ଆଇଲୁ ଭାରି ଏଫଆଇଆର୍ ଦେଇକି। 5 ଦିନ ପରେ ଆମେ ଗାଡ଼ି ଧଇଲୁ 100 ଫୁଟିଆ ରୋଡ଼ରେ, ଜାଗମରା ରୋଡ଼ରେ।
ଜାଗମରାରେ ଆମର ଗାଡ଼ି ଥାନାରେ ପଡ଼ିଲା।
ଥାନାରେ ପଡ଼ିଛି ଭରତପୁର।
ମର୍ଡର କରୁଛନ୍ତି ଏଇଠି ଉଠେଇକି ନେଇକିରି
ଆମ ଏଇ ପିଲାଟା ହିଁ ଦରକାର। ଏଇ ପିଲା ସବୁ ହିଁ ବାହାର କରିବ। ସିବିଆଇ ତଦନ୍ତ ଦରକାର।